Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome. And ଆଜି ସକାଳୁ ମୁଁ ସୁଟିଂ ସାରିକି ଆସି ପହଞ୍ଚିଥିଲି ଆଣ୍ଡ ଦିନ ସାରା ଆଜି ଶୋଇଛି। ଏବେ ସନ୍ଧ୍ୟାବେଳକୁ ଆମେ ବାହାରିକି ମୁଁ, ଅରବିନ୍ଦ, ଲିବୁ, ଲିନୁ ଆମେ ଚାରିଜଣ ଆସିଲୁ, କାହିଁକିନା ଲିନୁର ଆଜି ବର୍ଥଡ଼େ ଅଛି। ଆଣ୍ଡ ଯେହେତୁ ମୁଁ କାଲି ସୁଟ୍ରେ ଯାଇଥିଲି, ଘରେ ନଥିଲି, ତ ସେଥିପାଇଁ କି ଆମେ ଦୁଇ ଜଣ ମିଶିକି ତ ବର୍ଥଡ଼େ ସେଲିବ୍ରେଟ୍ କରିପାରିନଥିଲୁ। ତ ସେଥିପାଇଁ କି ସନ୍ଧ୍ୟାବେଳେ ତାକୁ ନେଇକି ଆସିଛୁ। ତ ଏଇନା ଆମେ ତ ବର୍ଥଡ଼େ ସେଲିବ୍ରେଟ୍ କରିବୁ। ତ ଏବେ ଆସିକି ଆମେ ପହଞ୍ଚିଛୁ ଗୋକୁଲରେ, ତା ପାଇଁକି କେକ୍ ନେବା ଆଣ୍ଡ ଦେଖିବା ଚାଲନ୍ତୁ କ'ଣ କେକ୍ କେଉଁଟା ଦେଖାହେଉଛି ଭଲ, ସେଇଟା ନେଇକି ଯିବା। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe and ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ସୋ ଫାଇନାଲି ଆମର ଏଇ କେକ୍ଟା ପସନ୍ଦ ହେଲା, କାହିଁକିନା ଏଥିରେ ତିନିଟା ଫ୍ଲେଭର୍ ଅଛି। ହଁ, ଦିଅ। ହଁ, ଲିନୁର ଆଜି ବର୍ଥଡେ, ହାପି ବର୍ଥଡେ।
ଧନ୍ୟବାଦ ଦେଇ।
ତ ଆମେ ଆସିଛୁ ସେଥିପାଇଁ ଆମଷ୍ଟରଡାମ କ୍ୟାଫେ। ଖାଇବା କେମିତି ଲାଗୁଛି? କେମିତି ଲାଗିଲା ଲିବୁ?
ବଢିଆ ଲାଗିଲା।
ଖାଇବା ଲୋକକୁ ପଚାରିବା କଥା।
ତମେ ତ ଜାଣିଛ, ଖାଇବା ପିଲା ହଉଛି ଯଦି ମୁଁ ସେଇଟା
ନନଭେଜ୍ ଡେରେ ଏଠିକି ଆସିବ ଆଉ ଯାହା ବି ନନଭେଜ୍ ସବୁ ଖାଇବ, ବହୁତ ବଢ଼ିଆ ଲାଗିବ।
ଭେଜ୍ ମତେ ବହୁତ ବଢିଆ ଲାଗୁଛି, ମସ୍ତ ଅଛି।
Happy birthday.
Thank you ଦେଇ।
କଣ କହିଲେ?
ଦେଇ ମତେ ଆଣିଛନ୍ତି, ବର୍ଥଡେରେ ଆଣିଛନ୍ତି। ମୋ ବର୍ଥଡେରେ ଦେଇ ମତେ ନେଇକି ଆସିଛନ୍ତି, ଦେଇ ଆଉ ଭାଇ ନେଇକି ଆସିଛନ୍ତି।
କାହିଁକିନା ପୁଣି ପଳେଇଲା ପରେ ଆଣ୍ଡ ତାପରେ ଏଇଟା ତାର ଆମ ଘରେ ଫର୍ଷ୍ଟ ବର୍ଥଡେ।
ଭାଇ ସେପଟେ ବାହାରିଯିବ।
ତ ତାକୁ ଭଲ ତାପରେ ପୁଣି ମୁଁ ରାତିରେ ନଥିଲି, ସୁଟିଂ ଯାଇଥିଲି, ନହେଲେ ଆହୁରି ଭଲରେ ହେଇପାରିଥାନ୍ତା। ରାତିରେ କିଛି ଗୋଟେ ପ୍ଲାନିଂ ଫ୍ଲାନିଂ କରିପାରିଥାନ୍ତା।
କରିଥିଲି ଆଉ।
ତମେ ତ ସ୍ୱାମୀ ସେଇଟା କରିବ, ନହେଲେ ସଦା ଶୁଣିବ। ନହେଲେ ନହେଲେ ନା, ନହେଲେ ଜୀବନ ଯାକ ପଳେଇ ଏମିତି ନାଇଁ, ନହେଲେ ଜୀବନ ଯାକ ଖୁଣ୍ଟା ନେଇଥାନ୍ତ।
କେବେ
ଖାଇସାର ରେ, ଗରମ ତ ଥଣ୍ଡା ହେଇଯିବ, ଆଗ ଖାଇଦିଅ, ତାପରେ ଫଟୋ ଉଠେଇବ ଯାଇକି। ଖେଳ ହେଇଗଲା। ସେ ଆଜିକା ତାଙ୍କ ଆଜି ପର୍ଯ୍ୟନ୍ତ ତାଙ୍କର ସେଠିକା ଫଟୋ ବି ଅପଲୋଡ ହେଇପାରୁନି।
ହବ ହବ, ପଛରେ ହବ।
ଅରବିନ୍ଦ, ହାପି ବର୍ଥଡେ କୁହ।
Happy birthday to you. Happy birthday to you.
ସକାଳୁ ଭାଇ ମତେ ରାତି
Happy birthday, dear Linu. Happy birthday to you. ଏଇଟା ରିହର୍ସାଲ ଥିଲା, କେକ୍ କାଟିଲା ବେଳେ ପୁରା ପରଫର୍ମାନ୍ସ ହବ।
ଆଉ ସେଇଠି ମାଇକ୍ରୋଫୋନ ଅଛି, ମାଇକ୍ରୋଫୋନରେ ଗୀତ ଗାଇ କହିବି।
ମୁଁ ଆଜି ଲିରିକ୍ସ ଦେଖିବି ପୁରାଟାର।
ହଉ।
କାହାର?
Happy birthday to you. ତମର ହାପି ବର୍ଥଡେ, ସେ ଲଜାନିଆର ହାପି ବର୍ଥଡେ।
ୟେସ୍।
କିନ୍ତୁ ତମେ ଆଜି ତ ଖାଇବନି ନା ଆକୁ, ତ ତମେ ଗୋଟେ ବଢ଼ିଆ ଜିନିଷଟା ମିସ୍ କଲ। ସେଇଟା ବହୁତ ଟେଷ୍ଟି ଆଉ ୟମି, ଜାଣିଛ ତ?
ଆଜି ହଉଛି ରବିବାର, ଆଜି ସୋମବାର ନୁହଁ।
ବୁଧବାର ହେଇଥିଲେ ବୋଧେ ମୁଁ ହିଁ ଫାର୍ଷ୍ଟ ପର୍ସନ ଥିଲି ବୋଧେ।
ହଁ।
ଆଜି ରବିବାର। କିଏ କହିଲେ ଦିଏ ସୋମବାର? ଆଜି ରବିବାର।
ଆଜି ରବିବାର।
ଭାଇ ଯାର ବାହାଘର କହୁଛି ସୋମବାର।
ତମ ଭାଇ କହୁଛନ୍ତି ଆଜି ସୋମବାର, ଏ ଯୋଉ କ'ଣ ରବିବାର।
ଆଜି ରବିବାର।
ସୋ ଏଇଠି ଏମାନଙ୍କର ଖାଇବା ଆସିଯାଇଛି, ନୁଡଲ୍ସ। ବର୍ଥଡେ ଗର୍ଲ ଖାଇ ଚାଲିଛି।
ତାକୁ ଆଜି ଖୁଆଇଛି, ତୁ ଆଜି ପୁରା ଯେତେ ପାରିବୁ ସେତେ ଖା।
ଏପଟେ ପ୍ରତୀକ ଆଉ ଲିବୁ।
68 ଥିଲା ନା, ଆଜି 70 ହେଇକି ଯା।
ବର୍ଥଡେରେ କିଛି ଆଡ ନେବା ଦରକାର ଅବଭିୟସ କଥା।
ଆଡ ନେବା ଦରକାର। ପୁରା 70 ହେଇକି ଯିବ। ତାପରେ ଗଲା ବେଳକୁ ତାପରେ ଘରେ ଯେମିତି ଦେଖିବେ, ତାପରେ କଣ ଏମିତି ଫୁଲି ଯାଇଛି, ଆଉ ଟିକେ ପୁରା ଖାଇ ପିଇକି ହେଇଛି।
ନ୍ୟୁ ଇୟର ଗୋଟେ ନ୍ୟୁ ବର୍ଥଡେ, ନ୍ୟୁ ଇୟର।
ଷ୍ଟକ୍ ରଖିବୁ, କାଲି ସକାଳ ଲାଟ୍ରିନ୍ ଯିବୁନି।
ଇସି।
ହେଲା।
ଏଇଟା ଟିକେ ସେଇ ମଣିଷ କହିଥିଲେ ହେଇଥାନ୍ତା ଯେ ଦିନରେ 10 ଥର ଦଉଛି।
ନାଇଁ, ବର୍ଥଡେ ତାଙ୍କର ନୁହେଁ ନା, ବର୍ଥଡେ ତ ଆପଣଙ୍କର।
ବର୍ଥଡେ ତମର, ହଁ। ଯାହା ହେଲା ଯାହା ହବ ହବ, ବିଲ୍ ଟା ଫାଟ ଲିବୁ ଉପରେ।
ଏଇଟା ଭାଇ ଭାଇ
ଆଉ କଣ?
ଏଇଟା ଭାଇ ଭାଇ
ଆରେ ସତରେ ସିଏ ହଁ, ସେ ଗୋଟେ ବାଇଟ୍ ନବ, ଲାଟ୍ରିନ୍ ଯିବ, ତାପରେ ସାରିକି ଆସି ସେକେଣ୍ଡ ବାଇଟ୍ ନବ।
ସତ କଥା। ହଁ, ସତ କଥା।
ମୁଁ ନଖ ବସୁଛି ଏଠି, ସେ ତମର, ତମେ ତାଙ୍କର, କହି କହି ଚାଲ। ତାପରେ
କିଛି କହିବି।
ନାଇଁ, ସତ କଥାଟା ତମେ କଣ କହିବ?
ପୁରା ଖାଇ ଦେଇକି ଯାଏ।
ବର୍ଥଡେରେ ଗୋଟେ କିଛି ସ୍ପେଶାଲ କଥା କୁହ।
ହଁ, ବର୍ଥଡେରେ ଗୋଟେ ସ୍ପେଶାଲ କଥା, କରେକ୍ଟ।
କଥାଟା ହେଲା ଏଇ ଜିନିଷଟା, ତମେ କୁହ, ତମ ସ୍ତ୍ରୀର ଗୋଟେ ସ୍ପେଶାଲ ଗୁଣଟା, ତମ ଗୋଟେ ବର୍ଥଡେ ପାଇଁ ତମ ସ୍ତ୍ରୀକୁ କଣ କହିବାକୁ
ଡେଡିକେଟ୍ କରିବ ନା।
ବାସ୍ ବାସ୍।
ସ୍ପେଶାଲ ଗୁଣ ଏତେ ସାରା ଅଛି ଯେ ଗୋଟେ କିଛି କହିବି।
ନାଇଁ, ଏଇଟା ତ
ମୁଁ କହୁଛି ପାଣି ଢାଳି ଦଉଛି।
ବହୁତ ସପୋର୍ଟିଭ। ସେଇଟା ସବୁ ସ୍ପେଶାଲ ସେ ବହୁତ ସପୋର୍ଟିଭ।
ଏଇଟା ମିଛ।
ନାଇଁ, ଏଇଟା ରିଆଲିଟି। ମତେ କହିବାକୁ ପଚାରିଲ, ମୁଁ କହୁଛି ମନା କରୁଛନ୍ତି। ନାଇଁ, ସେ ସତରେ ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ। ମାନେ ସବୁ ସିଚୁଏସନରେ, ମାନେ ଏବେ ବି ଯେଉଁ ଷ୍ଟେଜ୍ ଦେଇକି ମୁଁ ଯାଉଛି ବା ଯେଉଁ ଷ୍ଟେଜ୍ ଦେଇକି ଯାଇଛି, ସବୁଥିରେ ମୋ ସହିତ ଅଛି and ବହୁତ ବଢ଼ିଆ ସେ ସବୁ ଜାଗାରେ ମୋ ସହିତ ଠିଆ ଅଛି।
କିଛି ଲାଗେ।
ଏଇ ଗୁଣଟା ମୋତେ ଭାଉଜ କାନ୍ଦିଲେ।
ये सुन के मुझे रोना आ गया।
ଏଇ ତମେ କାନ୍ଦିଲ ତ ମୁଁ ବି କାନ୍ଦିଲି ତମ ସାଙ୍ଗେ, ତମେ କାନ୍ଦନି।
ବର୍ଥଡେରେ ଖୁସି ମନେଇବା କଥା, ବର୍ଥଡେରେ କାନ୍ଦନ୍ତିନି କେହି।
ସେଇଆ ଦେଇ, ତମେ କାନ୍ଦିଲ ମୁଁ କାନ୍ଦିବି।
ମତେ ତାଙ୍କର ଡାଇଲଗ ଶୁଣି
ପ୍ଲିଜ ଦେଇ, ଶୋଇପଡ଼, କାନ୍ଦନି।
ସେ କଣ ଭାବିଛି କହିଲୁ? ସେ ଖାଇଦେଲା ପରେ ଯୋଉ ଲାଟ୍ରିନ୍ ପଳଉନି, ସେ କିଛି ପାଟି କରୁନି, ସେଥିପାଇଁ ସପୋର୍ଟିଭ କହୁଥାଉ।
ଭାଇ।
ଖାଇ ଖାଇ ମଜା ଉଡା ଯାଇ।
ଖାଇବା ପରେ ମୁଁ ଭାବି ଭାବିକି ବାଥରୁମ୍ ମାନେ ଯିବାଟା ଥୟ, ସେ 12ଟା ଯିବାଟା ଥୟ।
ଇଏ ଗୋଟେ ନୂଆ ଡିସ୍କଭରି ହେଲା, ବୁଝିଲ? ଭାବନାର ଲାଟିନ୍।
ଦେଇ, ଯଦି ଜାଣିନଥିଲେ 12ଟା ହେଲାଣି ଯିବିନି, ଯିବି।
ଓ, ଆଜି ବର୍ଥଡେରେ ଲିବୁର ସବୁ ପୋଲ ଖୋଲିଲା।
ଭାଇ ତ ଛୋଟ ବଡ ଦେଖିଛନ୍ତି, ଜାଣିଛି।
ସେଥିପାଇଁ କୁହନ୍ତି ପୁଅ ପିଲା ଚୁପ୍ ବସିବା କଥା ନୁହେଁ।
ଆରେ ଭାଇ, ଭାଇ ଯେତିକି ଛୁଆ ବେଳୁ ଦେଖିବ ବି, ଭାଇ ଯେତିକିଟା ଦେଖିବ କି ଭାଉଜ ଯେତିକିଟା ଦେଖିବ, ସ୍ତ୍ରୀଟା କିନ୍ତୁ ଅଧିକା ଜିନିଷ ଜାଣିପାରିବ ନା ପ୍ରତୀକ?
କହିବା ଦରକାର। ନହେଲେ ଏମିତି ପୋଲ ଖୋଲିବ।
ନା ନା।
ଠିକ ଠିକ ଠିକ।
ସତ କଥା।
ତ ସ୍ତ୍ରୀ ଯାହା କହିବ ସେଟା ବେଦର ଗାର ହେଇଗଲା। ସେଇଟା ସତ କଥା।
ହଉ, କିଛି
ବେଳେ ବେଳେ ଚୁପ୍ ରହିବାଟା ବହୁତ ମୁଁ ଏଇଟା ପରେ ଶିଖିଗଲି।
ନାଇଁ।
ତମର ଏଇନା ଯୋଉ କଣ୍ଡିସନ, ତମେ ଚୁପ୍ ରହିବାଟା ହିଁ ଭଲ।
ଚାହିଁଲେ କହିପାରିବ, କୁହ। ସତ, ଏଇଟା ସତ କଥା ଯୋଉଟା।
ହଁ।
କୁହ।
ମତେ କିଛି କହିବାର ନାହିଁ।
ନା ନା, କୁହ।
ନାଇଁ, ଲିବୁଟା ଭଲ ପିଲା।
ଲିବୁ ଗଲା, କିଛି ବି କହିଲେ ଆଟ୍ the end ସରି ମତେ କହିବାର ଅଛି, ତାଠୁ ବେଟର ମୁଁ କିଛି କହିବିନି।
ଘରକୁ ଯିବାର ଅଛି।
ଯୋଉଟା କି ସତ କଥା, ମତେ କହିବାକୁ ପଡେ। ଏଇଟା ବହୁତ ଡେରିରେ ଶିଖିଲି।
ସେଟା ୟୁନିଭର୍ସାଲ ଫ୍ୟାକ୍ଟ ପୁରା।
ୟୁନିଭର୍ସାଲ ଫ୍ୟାକ୍ଟ, ତତେ ଏକୁଟିଆ ନୁହଁ, ସେଇଟା ସମସ୍ତେ।
ମୁଁ କହୁଛି ନା, ଯୋଉ ଗୋଟେ ବଏସ୍ ଟକ୍ରେ ଥାଏ ନା ଭାଇ, ଏ ଶଳା ଯାହା ବି ମୁଁ କହିବି।
ନା ନା, ଆଜିକାଲିକା ବଏଜ ଅପଡେଟେଡ ହେଇଗଲେଣି, ସେମାନେ ଆଉ କହୁନାହାନ୍ତି।
ଡାଇଲଗ ଏମିତି ବୁଲେଇ କହୁଛନ୍ତି ଯେମିତି ସେ କହିବେ, ହଁ ତମେ ପୁରା କର କର, କରିବା ନିହାତି ଜରୁରୀ।
ମୁଁ ତ କୁହନି କୁହନି।
Birthday to you. Happy birthday to you. Happy birthday, dear Linu. Happy birthday to you. May God bless you. May God bless Linu.
ଆରେ ଖୁଆ। ଏଇଟା ତୋର ପରିବା ନୁହଁ, ଏଇଟା ହଉଛି କେକ୍। ପ୍ରେମରେ କାଟନ୍ତି, ଖୁଆନ୍ତି।
ନାଇଁ ନାଇଁ, ଭାଇ ନାଇଁ, ଆଗେ ନା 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 ନା, ଆଗେ ସ୍ୱାମୀ। ନାଇଁ ନାଇଁ ନାଇଁ, ପରେ ଆଗେ ସ୍ୱାମୀ।
ସ୍ୱାମୀ ଦେବତା।
ସ୍ୱାମୀ ଦେବତା।
ସ୍ୱାମୀ ଦେବତା, ସ୍ୱାମୀ ଦେବତାକୁ ଆଗ ଖୁଆନ୍ତି।
ଜଲ୍ଦି ପକେଟରୁ ହାତ ବାହାର କର।
ତମେ ଟିକେ ପ୍ରାଙ୍କରେ ଭାବୁଛ ପ୍ରାଙ୍କ।
ଡିଜିଟାଲ ମାର୍କେଟିଂ କରୁଛି ଏଇଠି ଆଜ୍ଞା।
ହାଇରେ ଆଇଲୁ, ଗୋଳି ନଦେବି।
ଏ ତୁ ବି କରିକି ଦେଖେଇଦେଲୁ। ହେଲା, ତୁ ବି କରିକି ଦେଖେଇଦେଲୁ।
ଡିସ୍କସନ ନାହିଁ ଆଉ।
ସିଏ ବି କରିକି ଦେଖେଇଦେଲା।
କଣ କରିବ?
ଓଲ। କ୍ରିମ୍ ଟିକେ ଖାଇଦେ।
ତମେ ପୁରା ଖାଇଦିଅ।
ମୁଁ କେକ୍ ଖାଇଦେବି।
ନା ନା, ମୁଁ ଭଲ ଦେଖାଯାଉନି। ଟିସୁ ସେଇଠି ଅଛି, ଟିସୁ ବି ଆହୁରି ଭଲ ଦେଖାଯାଉଛି।
ମୋର ଆହୁରି ବହୁତ ଜିନିଷ ଭଲ ଦେଖାଯାଉଛି। ମୁଁ ହେଲ୍ପ କରୁଛି ବ୍ୟାଚଲର। ସରି, ସରି ସରି, ଆଉ ତା ହାତ ପଟେ ତୋର ନାଇଁ, ତୁ ବି ବହୁତ ଇଏ କଣ କହିଲୁ?
ତୁ କଣ ପୂଜା ପାଠ କଲୁଣି? ଚକୁଳି କରିବାର ଅଛି ବା।
ଚକୁଳି ଭଲ ଅଛି ନା? ଚକୁଳି ଟିକେ ଯଦି ଭଲରେ ନ ବନେଇବୁ ତାହେଲେ ଭଲ ଲାଗିବନି।
ଚକୁଳି ପିଠା ହଉଛି, ବଟ୍ ଏଠି ରୋଷେଇଆ ତିନି ଜଣ ଠିଆ ହେଇଛୁ। ତୁ ଦେଖିଥିଲୁ ନା?
ଦେଖ, ଏମିତି ବନା ହୁଏ ସରୁ ଚକୁଳି।
ହଁ।
ଗଣିଲୁ ତୁ, ଗଣା କେତେଟା କଣା ଅଛି।
ସେ କଣ ରଜ କୁଇନ୍ ଯିବ ଥୋଡି?
ସେ ସମ୍ପୂର୍ଣ୍ଣ ଗୃହଲକ୍ଷ୍ମୀ ଯିବୁ ନା ସମ୍ପୂର୍ଣ୍ଣ?
ନାଇଁ, ମୋ ଘର ଲୋକ ବି ଯିବି।
ଆମେ ଗୋଟେ ନୂଆ ବନେଇବା ସୋ ହେଲା, ଘର ଲକ୍ଷ୍ମୀ।
ସେଟା ହଉଛି ଆମ ଘର ଲକ୍ଷ୍ମୀ।
ତତେ ଆମେ ୱିନର କରିଦେବୁ, ଚିନ୍ତା କରନି।
ନାଇଁ, ମୁଁ ଜଜ୍ ହେଇଯିବ ସେ ମତେ।
ତାହେଲେ କଣ୍ଟେଷ୍ଟାଣ୍ଟ କିଏ ହବ?
ନା ନା, ସେଇ।
ଏମାନେ ଯାହା କଥା ହଉଛନ୍ତି, ଏଇଟା ଟିକେ କମେଣ୍ଟରେ ପଚାରିବେ, ଦିଦି ଆପଣ କଣ କହିଲେ ତାଙ୍କ କାନରେ?
କହିପାରିବିନି, ସିଏ ବି କହିପାରିବନି।
ସ୍ୱାତି ଦି, ତମେ ଯଦି ଜାଣିବାକୁ ଇଚ୍ଛୁକ, ଆମେ ତମକୁ ପରେ କହିବୁ।
ମୁଁ ବୁଝିଗଲିଣି, ସେଇ ଇସାରା ଇସାରାରେ ମୋର ପବନରେ ମୋ ଆଡେ ମାଡି ଆଇଛି ଟିକେ।
ପବନରେ ତୋ
ମହକ
ଯାଉଥିଲୁ ଯେବେ
ବାସିକି କାଶୁଛି ବା ମୁଁ, ସେଇଥିପାଇଁ କାଶିଲି ଏବେ ବାସ୍ନା ଆସିଲା ବୋଲି।
ହଁ ସ୍ୱାତି ଦି, କୁହ ତମେ ମଟର ତରକାରୀ କରି କେମିତି ଲାଗିଲା?
ହଁ, ଆକ୍ଚୁଆଲି ମଟର ତରକାରୀ ମୁଁ ବନେଇଛି ନା ଲିନୁ?
ନେବେ ମଟର ତରକାରୀ ମାମା।
ସେଇଠି ଯୋଉଠି ବାଡଉଛୁ, ସେଟା ଖୋଳି ହେଇଯିବ ତଳଟା।
ତମର
ସାଥୀ କହୁଛି ତମେ ପିଠା ବନଉଛ ଆଉ ମୁଁ କହିଦେବି ମଟର ତରକାରୀ ମୁଁ ବନେଇଛି।
ନା, ଫୁଟିନି। ଫାଇନାନ୍ସ ଉପରେ ବେଶୀ ହେଇଯାଇଛି।
ଫାଇନାନ୍ସ ଉପରେ ବେଶୀ ହେଇଯାଇଛି।
ଜିରୋ ଆଉ ସେଇପାଇଁ 10 ପରେ ଶୂନଟା ଲାଗିଲାନି।
ଓହୋ, ସେଇଥିପାଇଁ ତୁ ମତେ 10ରୁ 0 ଦବୁ?
ନାଇଁ ବା।
10ରୁ 100 ଦବୁ। ଆଚ୍ଛା, ଏମିତି କି ତରକାରୀଟା ହେଇଛି କି?
ଏଇ ତମେ କରୁଛ, ତମେ ଜାଣିନ?
ସୁନା ଫୁନା ଗୁଣ୍ଡ ପଡିଛି ବୋଧେ। ଆଉ ମାମା ଆମର ସେତେବେଳୁ ପୁରା ଦେଖନ୍ତୁ ଦେଖନ୍ତୁ, ଏଠି ଆକ୍ଚୁଆଲି ରେଜଲ୍ଟଟା ଅଛି ଆଣ୍ଡ ପୁରା ଏତିକି ପତଳା।
ମତେ ଆକ୍ଚୁଆଲି ପିଠା କାହିଁ ଭଲ ଦେଖାଉନି କହିବି? କାହିଁକି ନା ମତେ ସୋରିଷ ତେଲରେ କରିବାକୁ ଭଲ ଲାଗେ। ଆଉ ଏଇଟା ଯୋଉ ରିଫାଇନ ତେଲଟା ପଡୁଛି, ମତେ କିଛି ଭଲ ଲାଗୁନି।
ଆଚ୍ଛା, ମତଲବ ତେଲରେ ବି ଥାଏ ଟିକେ।
ରିଫାଇନ ତେଲ ଖାଇବାଟା ଭଲ ନୁହଁ ଦେହ ପାଇଁ।
ଦେହ ପାଇଁ ଭଲ।
ଯେତେ ୟୁଜ କରିବ ସେତେ ଭଲ, ମାନେ କମ ୟୁଜ କର, କିନ୍ତୁ ସୋରିଷ ତେଲ ୟୁଜ କର ଭଲ। କିନ୍ତୁ ଆମର ଏଠି ଯୋଉ ମାନେ ଇଏରେ ୟୁଜ ହୁଏନି ନା, ସଂକ୍ରାନ୍ତି ୟୁଜ ହୁଏନି।
ସଂକ୍ରାନ୍ତି, ପୂଜା ଇଏରେ
କିନ୍ତୁ ସୋରିଷ ତେଲଟା ହେଲା ଦେହ ପାଇଁ ବହୁତ ଭଲ, ନହେଲେ ଅଲିଭ ଅଏଲ ଖାଅ।
ୟେସ୍।
ମୁଁ କେବେ ବି ମାନେ ଏଇଥିରେ ବନାଏନି, ମାନେ ବେଶୀ ମୁଁ ୟୁଜ କରେନି ରିଫାଇନ ଅଏଲ, ମୁଁ ବେଶୀ ଜମା ୟୁଜ କରେନି, ବହୁତ କମ ୟୁଜ କରେ। ଆଜି ବି ଆମ ଘରେ ମୁଁ ୟୁଜ କଲି ଯୋଉ ଟିକେ ଟିକେ
ସୋରିଷ, ହଁ। ଇଭିନ୍ ସେ ଯୋଉ ପତଞ୍ଜଳି ବାଲା ସୋରିଷ ତେଲ ୟୁଜ ହଉଥିଲା ବି ଏତେ ଭଲ ଲାଗୁନଥିଲା।
ପୁରା ବକବାସ ସେଇଟା।
ଏକ୍ଜାକ୍ଟଲି, ଭଲ ବି ନୁହଁ ଆଉ ମାନେ କେମିତି ବି ଗୋଟେ।
ମାନେ ସେଥିରେ ତ ଭଜା ଭାଜି ଗୋଟେ ଅଜୀବ ପ୍ରକାରର ଭଜାଟା ଭାଜି ହଉଥିଲା।
ସେଇ ବା।
ତୋର କେତେଟା?
ଦିଟା।
ମୋର ବି ଦିଟା।
ମୋର ବି ଦିଟା।
ଦିଟା।
ତାଙ୍କୁ ପଚାରିକି କେତେଟା।
ମସ୍ତ କରୁଛି, ନାଇସ୍। ଫାଷ୍ଟ ପଡ଼ିବ ପାଣି, ଦେନ୍ ପିଠଉ, ଦେନ୍ ତା ଉପରେ ହାଲକା ହାଲକା ତେଲ।
ୟା।
ମୁଁ ଜାଣିଛୁ ନା, ପ୍ରୋସେସ୍ ଜାଣି ଯାଉଛି, ହେଲେ ଏଇ ଯୋଉ ଯେମିତି ତୁ ବୁଲେଇକି ଗୋଲ କରୁଛୁ, ସେ ଜିନିଷ ସେ ଜିନିଷ ବହୁତ ମାନେ ଇଏ ରହିଛି।
ଜାଣିପାରିବୁ। ତୁ କର, ତାପରେ କରିବୁ, ତାପରେ ଦେଖିବୁ।
ଓକେ।
ତାପରେ ମୁଁ ତତେ, ଶୁଣ, ତୁ ଶାଶୁଘର ଯିବା ଆଗରୁ ମୁଁ ତତେ ସବୁ ଶିଖେଇବି।
ଠିକ ଅଛି।
ତତେ ଚା ବନେଇବା ଶିଖିଗଲୁ।
ହଁ, ଖାଇବା ଭାତ ଡାଲମା ବି ଶିଖି ଯାଇଛି।
ଶିଖିଗଲୁ। ଆଉ କଣଟା ଶିଖିଲୁ? ଆଜି ପୁରୀ ବି ବନେଇଲି, ତତେ ଦେଖେଇଲି।
ହଁ, ମତଲବ ସେ ଗୋଲଟା ବସ୍ ଆସୁନି। ହଁ।
ସେଇଟା ତତେ ଶିଖେଇଦେବି।
ଗୋଲଟା ଆସୁନି, ଚକଟା ଆସିଯାଇଛି ଅଟା ବାଲା।
ଆଉ ଏଇଟା ବି ତୁ କରିଦେଲୁ, ଦେଖିଲୁ ତିନି ଚାରିଟା, ତାପରେ ଆସି କରିବୁ।
ଠିକ ଅଛି।
ଟୋଟାଲି ଆଜି ତୁ ଶାଶୁ ହେବୁ।
ଦେଖୁଛୁ ଭାଇ। ହଁ, ଆଉ ଗୋଟେ ଭୁଲିଗଲୁ, ଏଇ ତରକାରୀ ପା ମୁଁ ବନେଇଛି।
ଲାଜ ମାଣ୍ଡୁ ମୁଁ ଏଇଠି।
ଏମିତି କଣ କହୁଛୁ ଲିନୁ? ହଁ କରିଛି।
ହଉ, କିଛି ନାହିଁ, ମୁଁ ଜାଣିଛି ତୁ ବନେଇଛୁ। ଖାଲି ଇନଗ୍ରେଡିଏଣ୍ଟ କହିଦେ କଣ କଣ ପକେଇ ବନେଇଥିଲୁ, କାପରେ କଣ, ବାସ୍ ସରିଲା, ଆଉ କିଛି ଦରକାର ନାହିଁ।
ସେଇଟା ପରେ କହିଦେବି।
ଝୋଳ ମରିଯିବ।
ନାଇଁ, ବହୁତ ଅଛି।
ବହୁତ ଅଛି।
ନାଇଁ, ସେ ବସିଯିବ ବା।
ହଉ, ଦେଖ।
ଦେଇଦିଅ, ଗରମ ଗରମ ଅଛି, ନେଇ ଖାଇଦିଅ ନା ତାକୁ। ଏ ଦେଇଦେଲୁ ନେଇକି ବାଢିକି।
ତାପରେ ଏଇଟା ଦେବୁ।
ହଁ।
ଏତିକି।
ହଁ, ପକା, ବାସ୍ ବୁଲା। ଆଗ ମେନ୍ ମଝିଟାକୁ ବୁଲା, ମଝିଟା ନହେଲେ ମୋଟା ହେଇଯିବ। ଓଲଟା କଣ ବୁଲେଇଲୁ?
ଏଟା କଣ ରିଭର୍ସ କିଏ ପକେଇଲା କି? ଆଣ୍ଟି କ୍ଲକ୍ ୱାଇଜ ବୁଲେଇଲୁ ସାଙ୍ଗେ ସାଙ୍ଗେ।
ଭାଇ, ନୋ କମେଣ୍ଟ। ଦେଖ, ୱାଓ, ପତଳା ହେଇଯାଇଛି।
ପତଳା ଛାଡେ, ପୁଣି ଆଉ କାଇଁ ପକଉଛୁ?
ଏଇଟା କଣା କଣା ଅଛି।
ହଁ, ଚଳିବ, କଳା କଳା ହଉ, ଛାଡ଼ିଦିଅ।
ତାପରେ ଏଇଟା ଅଛି।
ହଁ, ଫାଷ୍ଟ ଟାଇମ୍।
ଚମକିଲୁ।
ନା ନା, ଚମକିନି, ଯିବ ତ ଲାଗିବ।
ପାଲିସ୍ କରିନି, ସେମିତି ପକେଇଦେଲେ ବି ଚଳିବ।
ଆଚ୍ଛା,
ଆରେ ତା ସାଇଡରେ ସାଇଡରେ ଦେ, ଏଇଠି ଦେଲେ ଟିକେ ଟିକେ ଛାଡ଼ିବ। ଏଇଠି ଟିକେ ଆଲୋ, ମାନେ ତାକୁ ଟେକିକି ଦେ।
ପ୍ଲାଷ୍ଟିକ ଦେବେ, ତରଳି ଯିବ।
ହଁ, ବାସ୍ ବାସ୍, ସେତିକି କାଫି କାଫି, ଛାଡ଼ିଦେ।
ବଢିଆ ଲେପ ଦଉଛି। ଆଉ ବାପା କହୁଥିଲେ ସେ ଯୋଉ ଖୋଳି ହେଇଯାଇଛି ଦାନ୍ତଟା,
ଆଉ କୋଉଥିରେ ଓଲଟାନ୍ତି?
ଏଇଠି ଅଛି।
ତାକୁ ଟିକେ ମିସ୍ତ୍ରୀ ଡାକିବାକୁ ପଡିବ।
ରହିଯା ରହିଯା, ଟିକେ ହଉ।
ଏଇ ସେ ଦେଖିବ ବଲ୍।
ଏଇଟା ସାଇଡ ଦେଖିବୁ, ଆପେ ଛାଡ଼ିବ ଟିକେ ଟିକେ ହେଇକି
ହୁଁ।
ଆଚ୍ଛା, ହଁ,
ହେଲା। ତାପରେ ତାକୁ ଉଠେଇବୁ।
ସ୍ୱାତିକୁ ଦେଇଦବା, ସେ ପୁରା ସେ ତୁଳିରେ ରଙ୍ଗ କରିଦବ। ଆଉ
ଦେଖିବ ଭାଇ, ଏଇଟା ବସ୍ ମସ୍ତ ହବ।
ଏଇଟା ଟିକେ ତଳକୁ ଆଣ। ହଁ, ନା, ଜଳିବନି।
ଜଳିଯିବ କି?
ଜଣେ।
ଓଲଟେଇଦେବି।
ଏକ ମ୍ୟାଗି ହେଇଛି, ଜଳିଯିବ ସ୍ୱାତି।
ରହ, ଆଜି ମ୍ୟାଗିକୁ ଜଳେଇ ଦେଇଥିଲା।
ହଁ।
ଭଗବାନ, ମୁଁ ଆଉ ମିଶିବିନି ତୁମ ସହ, ମନେ ରହିଲା।
ତୁ ଆଉ ଟିକେ ପୂର୍ବରୁ ମୋ ସାଥ ଦେଇନୁ
ହେଲା, ଦେଖ ଦେଖ
ଏବେ ଟେକେ, ଏଠୁ
ହେଲା।
ଦେଖ ଦେଖ।
ଟେକେ, ଏଠି ଉଠିଲାଣି ଦେଖେ।
ହଁ।
ହଁ, ବାସ୍, ହାଲକା ହାଲକାରେ ଦେଖ, ଯେତିକି
ହଁ, ଧୀରେ ଧୀରେ ହଁ। ହଁ, ବଢିଆ ପିଠା ହେଇଛି।
ବାସ୍ ବାସ୍,
ଯେତିକି ବାସ୍।
ଆଉ କଣ ଏ
ଏଇ ଓଲଟାଟା ମୁଁ ଜାଣିଛି, ମତଲବ ଏମିତି ଏମିତି କରନ୍ତି ବୋଲି, ନହେଲେ
ଏଇଟା।
ଆଚ୍ଛା, ହଁ, ବାସ୍ ହେଇଗଲା, ଉଠେଇ
ଭାଙ୍ଗିଯାଏ।
ସେଇଟା ମୁଁ ଜାଣିଛି।
ଦେ। ହଁ,
ୱାଓ!
ଗଳିକି ପଡିବ ତ ଉପରକୁ।
ୟା ଉପରେ ତେଲ ଦେବି?
ନା।
ନା।
ଭାଇ, ଏଇଟା ତମେ ଖାଇବ। ହେଲା ହେଲା, ଜଳିଛି ନା କଣା ହେଇଛି ନା କଣ ତୁମେ କହିବ?
ମୁଁ ଆଜି ପୋଡା ମ୍ୟାଗି ଖାଇଛି, ୟାକୁ ବି ଖାଇପାରିବି ମୁଁ, କିଛି ଅସୁବିଧା ନାହିଁ।
ପୋଡା ମ୍ୟାଗି ଜମା ପୋଡା ଲାଗୁନଥିଲା।
ବାহ,
ଏ ପୁରା ସଟ ସଟ ବୁଲେଇ ଦଉଛି ବା।
ଶିଖି ଯାଇଛି, ସବ ଶିଖିକି ଆଇଛି। ଏବେ ଏତେ ଥର କାଇଁ ବୁଲଉଛୁ? ଏଇଟା କଣ ଏଇଟା ଛାଡିଗଲା।
ସେ ବା ମୋର ଫଟୋ ଏଟା ପକେଇବି।
ବାସ୍।
ଗୋଟେ ପ୍ୟାଚ୍ ମାରିବ ମାନେ ନା ନା, ହେବ ହବ, ଦୋସା ପରି ଉଲ୍ଟିବ ପୁରା।
ଚଳିବ ଚଳିବ ଚଳିବ।
ହଁ, ଛାଡେ, ପାଣି ଇଏ ଦେ।
ସେ ବା ମୋର ଏମିତି ଲାଖିଯିବ ଦେଇ। ଏଟା କାଇଁ ହୁଏ କହିଲ ଏମିତି?
ତାହେଲେ ଜଣା ପଡିଲା ମୁଁ ହଉଛି ଫାର୍ଷ୍ଟ ଷ୍ଟୁଡେଣ୍ଟ, ତୁ ସେକେଣ୍ଡ ଷ୍ଟୁଡେଣ୍ଟ।
ସେଇଟା
ଦେଇ, ଏଇଟା କାଇଁ ହୁଏ କହିଲ ଏମିତି?
କାହିଁକି ହୁଏ ନା, ତୁ ଯୋଉ ଦେଖେ, ଏଇଟା ବୁଲେଇଲା ପରେ ଏଇଟା ହେଇ ଆସିଲାଣି ନା, ତ ତାପରେ ତାକୁ ଡବଲ କଲେ ଏଇଟା ଛାଡିଯିବ ନା ପୁଣି।
ହଁ। ହଁ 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 ହଁ। ଡବଲ କଲେ ମାନେ ଯେତିକି ଗୋଟେ ଥର ରାଉଣ୍ଡରେ ଯେତିକି ହବ ସେତିକି।
ବାସ୍, ଯେତିକି ହେଲା ସେତିକି।
ହଁ, ହଉ ହଉ ହଉ, ହେଲା ଆଉ।
ରହ, ଏଇନା ତାକୁ ଲାଗିବ।
ୟାର ବଢିଆ ପତଳା ହେଲା ଯେ ଉଲ୍ଟିଲେ ଯଦି ଭଲ ହେଇଯିବ।
ମୁଁ ରଖେ ହବ।
ହେ ପ୍ରଭୁ, ଭଲ ହନି। କ୍ଲାସରେ ମତେ ଫାଷ୍ଟ ଆସିବାର ଅଛି।
ନା, ମୁଁ ଦଉଛି।
ଆରେ ହେ, ବଢିଆ ଉଲ୍ଟୁଛି ରେ। ହଁ, ଆଉ କଣ ନା, ଏ ମୁଁ ଫାଷ୍ଟ ବା।
ଦେଖିକି ଦେଖି, ରହ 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 ରହ, ଉଠିନି ସେ।
ନାଇଁ, ଉଠିନି ବା, ମୁଁ ଏ ପୋଡ଼ିଲାଣି। ମୁଁ ଫେଲ୍ ଷ୍ଟୁଡେଣ୍ଟ।
ହଁ,
ନାଇଁ, ମୋ ଚକୁଳିଟା ହୁଏନି ପା ମୋ ଦ୍ୱାରା।
ମୁଁ ଫାଷ୍ଟ ଷ୍ଟୁଡେଣ୍ଟ, ତୁମେ ସେକେଣ୍ଡ ଷ୍ଟୁଡେଣ୍ଟ। ମୁଁ ଫାଷ୍ଟ, ତୁମେ ଲାଷ୍ଟ।
ଦେଇ।
ଯାଉଛି ଯାଉଛି।
ତାର ବ୍ୟାକ୍ ପେପର ଲାଗିଗଲା ଚକୁଳି ଇଏରେ। ବାସ୍ ବାସ୍,
ଏ ମୋ ଚକୁଳି ପତଳା ହେଇଛି, ଦେଖ, ପଡ ହେଇଛି। ବ୍ୟାକ୍ ପେପର ଲାଗିନି। ମୋର ପୁରା ଫେଲ୍, ମୋର ପୁରା ଫେଲ୍।
ଜଷ୍ଟ ପାସ୍।
ହଁ, ସରି, ସେଇଟା।
ନା, ଏଇଟା ଦେ, ମୁଁ ଅରବିନ୍ଦକୁ ଦେଖିକି।
ଦେଖିବନି।
ସତ୍ୟ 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 ଆବେ।
ମୁଁ ହଉଛି 9 CGPA, ଆଉ ସିଏ ହଉଛନ୍ତି ବ୍ୟାକ୍ ପେପର ଲାଗିଗଲା ତାଙ୍କର। ମୁଁ ହଉଛି
ଇଏ ହଉଛି ଫେଲ୍ ଷ୍ଟୁଡେଣ୍ଟ ଟୋଟାଲି।
ହଉ, 200 ଟଙ୍କା ଦିଅ, ବ୍ୟାକ୍ ପେପରଟା ଫିଲ୍ କରିଦେବା।
ନାଇଁ, ଠିକ ଅଛି।
ଏଇ, ମୋ ଚକୁଳି ଦେଖିବ ଆସ।
ଏକରେ ତ କଣ ହେଇଯାଇଛି, ପୁଣି ଡାକିକି ଆଣୁଛି ମୋ ଚକୁଳି ଦେଖିବ ଆସ।
ଏ ଲିବୁ, ଆସ, ଦେଖ ଦେଖ।
ହେ ଭଗବାନ, ଚକୁଳି
ୱାଓ, ନାଇସ୍।
ନାଇସ୍ ନା ଫାଇସ୍?
ଆଜ୍ଞା, ମୁଁ ବନେଇବି ଗୋଟେ କି ଡେମୋ ଦେଖେଇବି ପ୍ଲିଜ।
ନାଇଁ, ତମ ଡେମୋ ଦେଖ ନା, ଏଇଟା
ଏଇଟା ସେ ବନେଇଛି ତମ ପାଇଁ ଖାସ କରି।
ଖାଇବ ଏଇଟା? ଦୁଃଖରେ କୁହନି, ଖୁସିରେ କୁହ।
ବିଷ ବିଷ ବିଷ।
ଏଇଗୁଡା ଭଲ ଲାଗୁଥିବ।
ଏଇ ପରପରଟା ବଢିଆ ଲାଗେ ଦିଦି।
ହଁ, ଏଇଟା
ହୁଁ।
Now it's my turn.
Actually ହେଇଥାନ୍ତା, କାହିଁକି କହିଲେ ସେ ଯୋଉ ପତଳା ହେଲାଣି ସାଇଡ୍, ସେଇଠୁ ପାଖରୁ ଭାଙ୍ଗିଲା ସେଇଟା।
ନା, ଆମ ଘରେ ଚକୁଳି ବନା ହବ। ଆମ ଘରେ ଚକୁଳି ବନା ହବ, ଭେରାଇ ଭେରାଇ ସମସ୍ତେ ବନେଇବେ।
ହଁ, ସେଫ୍ କିଏ କିଛି ମେନସନ ହବନି।
ଆମେ ବାଣ୍ଟି କୁଣ୍ଟି ବନାବୁ। ଆରେ ଆରେ ଆରେ, ଆଗ ପାଣିଟା ପକା।
ଭଲ ନା, ଖାଇବ ସମସ୍ତେ, ବନେଇବ ବି ସମସ୍ତେ।
ଆଉ ସମସ୍ତଙ୍କ ଗୋଟେ ଗୋଟେ ଭାଗ ରହିବା କଥା।
ଇଏ ହେଇଯିବ।
ଯିଏ ଯାହା ବନଉଛ ସିଏ ସେତିକି ଖାଅ।
ଲେମ୍ବୁ ପକେଇଲା, ତାତିଛି ନା ଜିନିଷଟା।
ଦେଖିଆ।
ଷ୍ଟିଲ୍ ମୁଁ 9 CGPA।
ଆଜ୍ଞା।
ମଝିଟାକୁ ଇଏ କରିଦିଅ।
ବରା।
ବାସ୍ ବାସ୍ ବାସ୍, ଛାଡ଼ିଦିଅ।
ମୁଁ ଯାଉଛି।
ଆରେ ଏଇଟା ତ ଷ୍ଟିଲ୍ ମୋଟା ଭଲ ହେଇଛି।
ନାଇଁ, ଏଇଟା ଦେବି। ପୋଡ଼ିଗଲାଣି। ଗରମ ନାହିଁ, ବିଶେଷ ଗରମ ନାହିଁ।
ପଡ କରିକି ଥିବ।
ବିଶେଷ ଗରମ ନାହିଁ। ଲୋକ କହିଲେ ଗରମ ଥିବ, କୋଉଟା ଆଣିବ କହିଲେ।
ଏଇଟା ବା ଗରମ ଅଛି ତୋର ଏଇଟା।
ନା ମ, ଭାଙ୍ଗି ହେଇଯିବନି।
ଆରେ କିଛି ନାହିଁ।
କଣ ଇଏ ଚାରି ଜଣ ରହିଲାନି?
ହୁଁ।
ମୁଁ କହିଲି ଭାଇ ସାଙ୍ଗେ ଯାଇ ଗୋଟେ ପିଠା ଖାଇବି ବୋଲି କହୁଥିଲି।
ସେଇଟା ପଡପଡ ହେଇଛି।
ଅବିକା ଲିବୁ ଗଲା ବନେଇବା।
ତାପରେ ମାମା ଏଠି ବନେଇବେ।
ତମେ
ସିଏ ଏକ୍ସପିରିଏନ୍ସ ବାଲା।
ହଁ, ସିଏ ବଢିଆ ବନେଇବ। ଆଉ ଦେଇ ବି ଆମର ବଢିଆ ବନଉଛନ୍ତି।
ନାଇଁ, ମୁଁ ପୁରା ଏଟାକୁ ଉଠେଇବି ପୁରା ଆଜ୍ଞା।
ନା, ଲିବୁଙ୍କର ସବୁ ଠିକ ଅଛି, ସେ କିନ୍ତୁ ମେଞ୍ଚେ ଖାଲି ତେଲ ଦେଇଛନ୍ତି, ଆଉ କିଛି ଭୁଲ ନାହିଁ।
ସବୁ ଠିକ ଅଛି ନା?
ଆଉ ମୋର କଣ ଭୁଲ ଥିଲା?
ତ ଠିକ ଠାକ ଥିଲା, ତୁ ଖାଲି ଓଲଟା ବୁଲେଇଛୁ ତାକୁ।
ହଁ, ମାନେ
ଏପଟୁ ବୁଲେଇଛୁ ପ୍ଲସ୍ ଏପଟୁ ବି ବୁଲେଇଛୁ।
ହଁ। ମୁଁ ଶିଖି ଯାଇଛି ଏଥର।
ଏଇଟା ଡେମୋ ଦେଖେଇବ, ଉଠେଇବା ଦେଖେଇବ ସେଇଟା ମତେ, ସେତେ ଯାଏଁ ମୁଁ ଅପେକ୍ଷା କରିବି।
ନା, ତମେ ଶୋଇ ବସି ପଡ, ସେ ଉଠିଲା ପରେ ତମେ ଉଠିବ।
ନାରୀ ନୁହେଁ ତ ନାରାୟଣୀ।
ରୁହ, ଦେଇ କହିବେ, ତମେ କର ନା।
ନା, ସେ କରନ୍ତୁ।
ଫାର୍ଷ୍ଟ ସେ କରିଥିଲେ ପା।
ହଁ, ରୋଷେଇରେ ସେ ଟିକେ ପାରଙ୍ଗମ ଏ।
ନା, ହେଇନି, ବେସ୍ ପାର୍ଟ ମାନେ ମଝି ଏଟା ତାର ହେଇନି।
ଦେଇ, ମଟର ତରକାରୀଟା କିନ୍ତୁ ଭଲ ଟେଷ୍ଟ।
ଭଲ ହେଇଛି ନା, ସେଇଥିପାଇଁ ବା 10ରୁ 100।
ଏମିତି କଣ ତମେ ପୁରା ପଳେଇ ଆସିଥିଲ ମାଇନସକୁ ଏବେ।
ମୁଁ ସେକେଣ୍ଡରେ ଅଛି ବା। ନା, ମୁଁ ଫାର୍ଷ୍ଟ ହେଇବା, କୁତୁରି ଗଲାଣି ସାଇଡ। ଷ୍ଟିଲ୍ ମୁଁ ଫାର୍ଷ୍ଟ।
ସ୍ୱାତି ଦେଇ, ସ୍ୱାତି ଦେଇ, ତମେ ହଉଛ ଥାର୍ଡ, ସେ ସେକେଣ୍ଡ, ମୁଁ ହଉଛି ଫାର୍ଷ୍ଟ।
ମୁଁ କିଏ ବା ତମେ? ତଳ ପଟୁ ଉଠ ତ।
ଏଇଠି ସ୍ୱାତି ଆଉ ବାବୁ ଭିଡିଓ କଲରେ।
ସ୍ୱାତି ଆଉ ବାବୁ ଭିଡିଓ।
ଓ ସରି, ଶ୍ରେୟା ଆଉ ବାବୁ।
ବାବୁ।
ନାଇଁ ନାହୁଁ।
ବିଜେ କଣ?
ବାବୁ ଜାଙ୍କୁ ଲେଖିଛନ୍ତି।